ଆରେ ବାह, ବଢିଆ ବଢିଆ ମ।
ᱪᱮᱫ ᱢᱮᱛᱟᱧ ᱠᱟᱱᱟ ᱢᱟᱥᱮ? ᱵᱟᱝᱟ, ᱢᱟᱲᱟᱝ ᱦᱚᱲ ᱯᱟᱜᱽᱞᱟ ᱡᱚᱠᱷᱟᱱ ᱵᱟᱭ ᱢᱮᱱᱟ, ᱦᱚᱲ ᱠᱚ ᱵᱷᱤᱲᱚᱜ
ଆରେ ବାह, ବଢିଆ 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 ଲାଗିଲା ମ। ନେ ହେଁ ହାପେ ସେ ଆମ ତ ଚେଲ କା ନାମ ୟାମ।
ତୁ ପିଛେ।
ଇଏ ଭୁଆସୁଣୀ ହାଟ ଶିମିଳିପାଳ ପାଦଦେଶରେ ଅଛି। ହାଣ୍ଡିଆ ମାନେ 10 ଟଙ୍କାରେ ଏକ ବାଟି ଅଣ୍ଡା। ଏଇଟା ଦେଖୁন, ଏଇଟା ହେଲା ବାଉଁଶ। ବାଉଁଶ ଯୋଉଠିକି ଆମର ଶିମିଳିପାଳର ଗୋଟେ ୟୁନିକ୍ ଜିନିଷ ଗୋଟେ, ମାନେ ଯୋଉଠିକି ସାର ଖତ କିଛି ନାହିଁ। ତ ଏଇଟା ଆକ୍ଚୁଆଲି ଆମର ଖିଆଯାଏ ତରକାରୀ କରିକି। ତ ସେ ଜିନିଷଟା ଯଦି ଆପଣମାନେ ଜାଣୁଥିବେ ବାଉଁଶ ଖାଆନ୍ତି କି ନାଇଁ ଖାଆନ୍ତି, ଏଇଠି ଦେଖନ୍ତୁ, ମାନେ ଖାଇବା ପାଇଁ ପୁରା ମସ୍ତି ଅଛି। ଆଉ ଏଇଟା ଆଳୁ ସାଙ୍ଗରେ ଖିଆଯାଏ, ଆଳୁ ସାଙ୍ଗରେ ଭଲ ଲାଗେ ନା ଚଟଣି କରିକି। ତ ନମସ୍କାର ଭାଇ ଓ ଭଉଣୀମାନେ, ତ ଆଜି ଆମେ ଅଲରେଡି ପହଞ୍ଚିଛନ୍ତି ଆମର ଇଏ ହେଲା ଦେଖନ୍ତୁ ଭୁଆସୁଣୀ ହାଟ। ଭୁଆସୁଣୀ କହିଲେ ଆପଣମାନେ ଜାଣିଥିବେ ଆମର ଇଏ ହେଲା ମୟୂରଭଞ୍ଜର, ଆମର ଇଏ ହେଲା ଦେଖନ୍ତୁ ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ ଗୋଟେ ହାଟ ଅଛି। ଇଏ ହେଲା ଆମର ଭୁଆସୁଣୀ ହାଟ। ତ ସେଠି ବର୍ତ୍ତମାନ ଆମେ ଅଲରେଡି ପହଞ୍ଚିଛନ୍ତି। ତ ଏଠି ଆମେ ବର୍ତ୍ତମାନ ହାଟ ଭିତରକୁ ଯିବା। ତ ହାଟ ବାହାରେ ବର୍ତ୍ତମାନ ଇଏ ସବୁ ଦେଖନ୍ତୁ, ଇଏ ଡଲଫିନ୍, ଡାଇନୋସର ଏସବୁ ବିକ୍ରି ହଉଛି। ତ ଆରେ ବାବୁ इधर आ जाओ। अच्छा, ये आप लोग कहाँ से आए हो इधर से?
राजस्थान।
राजस्थान। अरे बाप रे बाप। अच्छा, यहाँ कहाँ कहाँ रहते हो इधर?
उधर अभी हम उधर है।
बारीपदा में नहीं?
बारिपदा से है।
बारीपदा से है। यहाँ ये कितना देर रुकेंगे इधर?
इधर एक दिन।
मतलब ओनली एक दिन के लिए। जो यहाँ जो गुरुवार का हाट होता है बृहस्पतिवार का, तो आज ही रुकेंगे, कल यहाँ से चला जाएंगे?
चले जाएंगे।
अच्छा। ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଲା ଭୁଆସୁଣୀ ଛକ। ତ ବର୍ତ୍ତମାନ ଆମେ ହାଟ ଭିତରକୁ ଯିବା। ଆଉ ଏଠିକା ଯଦି ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଆପଣମାନେ ବିଶ୍ୱାସ କରିବେ କି ନ ବିଶ୍ୱାସ କରିବେ, ସେଥିପାଇଁ ମୁଁ ଏଠିକାର ଲୋକେସନ୍ ଆପଣଙ୍କୁ ଦେଖାଉଛି। ଆଉ ଏଠିକାର ଯଦି ଏଇଟା ଦେଖନ୍ତୁ, SBI ଅଛି, ଗୋଟେ ବ୍ୟାଙ୍କ ବି ଅଛି। ଆଉ ଏଠି ଗୋଟେ ବୋର୍ଡ଼ ବି ଲାଗିଛି, ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା ମାନେ ଆପଣ ଜାଣିପାରିବେ। ଆମେ ଗୋଟେ ଖିଲନା ଲେନେ ତ ଏଠି ଲେଖା ହେଇଛି ଦେଖନ୍ତୁ, ବାଙ୍ଗରିପୋଷି 15, ଆଉ ବାରିପଦା 35, ଗୋଲାମୁଣ୍ଡାକାଟା 13, ତାପରେ ଶ୍ୟାମସୁନ୍ଦରପୁର 9, ଏଇ ଟାଇପ୍ର କିଲୋମିଟର ସବୁ ଲେଖା ହେଇଛି। ତ ବର୍ତ୍ତମାନ ହାଟ ଭିତରକୁ ଆମେ ଯାଉଛି, ଆଡ଼େ ଯିବା। ଆପଣମାନେ ଯଦି ଭୁଆସୁଣୀ କେବେ ଆସିଥିବେ, ୟା ଲୋକେସନ୍ ତ ଅଲରେଡ଼ି ଜାଣିଥିବେ। ଏବେ ଡାଇନୋସରଟା ଭୁଇଁରେ ମାଟି କାମୁଡ଼ିଲା ଯେ, ଟେକ ଟେକ ଟେକ, ଲାଞ୍ଜ ଧର, ଉପର କର। ତ ଇଏ ହେଲା ପାଖାପାଖି ଲୋକେସନ୍। ଏଇଟା ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ହାଟ ଭିତରକୁ ଯିବା। କଣ ସା ଇଏ? ଏଇଟା ଇଏ 50 ଟଙ୍କା, 50 ଟଙ୍କା ଏଇଟା। 60 ଟଙ୍କା କହୁଥିଲେ, 50 ଟଙ୍କା ଦେଲା, 60, 70, 80 ଭେରାଇଟି ରେଟ୍ କରୁଛନ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଟ ଭିତରକୁ ଯିବା। ଇଏ ସବୁ ଦେଖନ୍ତୁ, ଯେହେତୁ ଆମର ଜଙ୍ଗଲ ଭିତରେ ଇଏ ହାଟଟି ହେଉଛି, ତ ମାନୁଛି ରାସ୍ତା ପୁରା ଓକେ ଅଛି, ଚକାଚକ ଝାକାସ ଅଛି ରାସ୍ତା ହେଲା। ତ ରୋଡ ସାଇଡରେ ସବୁ ବାଇକ୍ ସବୁ ରଖାହେଇଛି। ଆଉ ଇଆଡ଼େ ବି ହେଲା ମାନେ ହାଟଟା ପ୍ରାୟ ଜଷ୍ଟ ଷ୍ଟାର୍ଟ ହେବ ବୋଧେ। ତ ଏଇ ପିରିୟଡ଼ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି। ବାପରେ, ଇଏ ତ ଏଠି ତ ବଢିଆ ଫେଭରାଇଟ୍ ଜାଗା ମସ୍ତ ମସ୍ତ ଜାଗା ଅଛି। ବର୍ତ୍ତମାନ ହାଟ ଭିତରକୁ ଆମେ ଏଣ୍ଟ୍ରି କଲାଣି। ଇଏ ଏଇଟା ଫ୍ରି ସିମ୍ ମିଳୁଛି ଭଣଜା, ଏଇଟା ବଢିଆ ଫ୍ରିରେ ସିମ୍ ମିଳୁଛି, ଆସୁন। ଜୟ ବନଦୁର୍ଗା କିସ ଏଇଟା ସରକାରୀ ସବସିଡି ଉପଲବ୍ଧ। এটা কি ଚାକିରି ବାକିରି ମିଲେଗା? ଓହୋ, ଇଏ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି, ସମସ୍ତ ପ୍ରକାର ମେସିନାରୀ ଉପକରଣ, ସୋଲାର ପ୍ୟାନେଲ, ବ୍ୟାଟେରୀ, ଇନଭର୍ଟର, ଉଦ୍ୟାନ କୃଷି, ବୁନ୍ଦା ଜଳ ସିଞ୍ଚନ ବ୍ୟବସ୍ଥା ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ତ ଆମେ ବର୍ତ୍ତମାନ ହାଟ ଭିତରେ ଯିବା, ଇଆଡ଼େ ବି ଦେଖିବା କୋଉ ଟାଇପ୍ର ସବୁ ଜିନିଷ କ'ଣ। ଏଇଟା କ'ଣ ଗୋଟେ ଛତା ଫୁଟେଇଲେଣି। ନମସ୍କାର ଭାଇ, ଇଏ ତ ସବୁ ବାରିପଦାରେ ଟୁକା ସବୁ ଦେଖା ହୁଅନ୍ତି ବାହାରେ। ଏଠି ଭୁଆସୁଣୀରେ କ'ଣ ଯାତ୍ରା ଚାଲିଛି? ଆଡ଼େ ଓହୋ, ସେ ସବୁ ଫ୍ରି ଅଫ୍ କଷ୍ଟରେ ଚାଲିଛି ତ। Okay, thank you so much.
ଆଉ ସିମ୍ କାଇଁ ମ?
ସିମ୍ ଗାଡ଼ି ଆମର ହୋଣ୍ଡା ଗାଡ଼ି ପରା, ସିମ୍ ଗାଡ଼ି
ଓହୋ, ଓକେ।
ଆମେ ହୋଣ୍ଡା ଗାଡ଼ି ସିମ୍ ହବା ଡାଇରେକ୍ଟ।
ଓ ହୋଣ୍ଡା ମାନେ ଡାଇରେକ୍ଟ ଗାଡ଼ି ପ୍ରମୋସନ ଚାଲିଛି। ଓକେ, ଠିକ ଅଛି। ହଁ, ଚାଲୁ ଚାଲୁ। ଆଉ ଇଏ ମଉସାଙ୍କୁ ଗାଡ଼ି ଦେବେ ନା କି?
ହଁ, ମଉସା ଯଦି ଚାହିଁବେ ନେବା ପାଇଁ ଚାହିଁବେ, ଆମେ ଦେଇଦେବା ନାଇଁ କି?
ମଉସାମାନଙ୍କୁ ସବୁ ସ୍କୁଟି ଦିଅ।
ନା, ସବୁଠୁ ହାଲକା ଗାଡ଼ି ହେଉଛି ଏଇ ଗାଡ଼ି, 100 ସିସି, 100ରେ 100 ସାଇନ୍ଟା 100 ପରା ଆପଣଙ୍କ ସାଇନ୍ 100 ସିସିରେ 100 ମାଇଲେଜ ଲେଖିବ।
100 ସିସି ନା? ଏଇ ଦେଖ, ୟାର ଗୋଟେ କଥା ହେଲା 100ରେ 100,
ଏଇଟା ହୋଣ୍ଡାର ପ୍ରଥମ ଥର ପାଇଁ ସାଇନ୍ର ଆସୁଛି 100 ସିସି ଇଞ୍ଜିନ୍।
100 ସିସି ନା?
ହୋଣ୍ଡାର ପ୍ରଥମ ଥର ଲଞ୍ଚ।
ଆଚ୍ଛା, ୟାର ମାଇଲେଜ କେମିତି କ'ଣ ଆସୁଛି ଭାଇ?
କମ୍ପାନୀ କହୁଛି 100 କା 100, ମାନେ 100 କା 100, ମାନେ ସାଇନ୍
100 କା 100 ପାଞ୍ଚ ତଥାପି ମୋର ଦେନ୍ ଯାଉ 20 ମାଇନସ୍ କରିଦେଲେ 70 80 ତ ରହିବ, ମାନେ କମ୍ପଲସରି ସେଟା ରହିବ।
75 80 ଏମିତି ରହିବ। ଆମେ ପୁରା ଆମେ ନିଜେ ପ୍ରାକ୍ଟିକାଲି କହୁଛୁ, 100ଟା ତେଲ ପକେଇ ଆମେ ଆସିଛେ ହେଉଛି ବାରିପଦାରେ, ଠିକ୍ ଅଛି।
ଆଜ୍ଞା। ହୁଁ,
ଆମେ ଆସିଛେ ପୁଣି ଫେରିକି ଯିବା, 100ଟା ତେଲରେ ସରିବ।
ସରିବନି ନା? କିନ୍ତୁ 110 ଟିକେ କମ୍ ଆସେ।
ଇଏ ଅଛି ୱେଟ୍ କମ୍ ଆଉ 99
ଆଜ୍ଞା, ତ ଏଇଟା ବି ଭଲ କଥା। ସାଇନ୍ ଗାଡ଼ି ପୁଣି 100 ସିସିର।
ଫାର୍ଷ୍ଟ ଟାଇମ୍ ଲଞ୍ଚ ହୁଏ। ଆପଣଙ୍କର ସାଇନ୍ 125 ସବୁ ଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଲଞ୍ଚ।
ହୁଁ। ତ ବହୁତ ବଢ଼ିଆ ଲାଗିଲା। ଯାଉ, ୟାର କେମିତି କ'ଣ ପ୍ରାଇସ୍ ଅଛି?
ଏଟା ଆପଣଙ୍କର 85 ଅଛି।
85 ଅଛି। ଆଉ ଇଏ ଯଦି ଆମେ କହିବା, ଇଏ ରିଫାଇନାନ୍ସ କେମିତି କ'ଣ?
85 ଆପଣଙ୍କର ଲୋ, ଆପଣଙ୍କର ମିନିମମ୍ ଡାଉନ୍ ପେମେଣ୍ଟ 8000 ଦେଲେ ବି ହେଇଯିବ।
ମାନେ ମିନିମମ୍ 8000, ମ୍ୟାକ୍ସିମମ୍ ଅଧିକ ବି ହେଇପାରେ।
ମିନିମମ୍ 8000 ଟଙ୍କା ହେଇଯିବ। ମ୍ୟାକ୍ସିମମ୍ ମୋର ଦେନ୍ ଆପଣ ଯେତେ ଦେଲେ ଆପଣଙ୍କର ବେନିଫିଟ୍।
ଆଚ୍ଛା, ବହୁତ ବଢ଼ିଆ କଥା। ଟିକେ ନମ୍ବରଟା ଆମେ ନେଇନେବା।
ହଁ।
ତ ବର୍ତ୍ତମାନ ଆମେ ହାଟ ଭିତରକୁ ଯିବା। ସେଠି ତ ବାଇକ୍ ଆପଣଙ୍କୁ ଦେଖେଇଲେ କେମିତି କ'ଣ ସିଷ୍ଟମ୍ ଅଛି। ତାପରେ ଯଦି ଯେଉଁ ଭାଇମାନେ ମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ହୋଣ୍ଡାର, ତ ମିନିମମ୍ ସେଠି ସେମାନେ କହିଲେ 8000 ପାଖରୁ ରିଫାଇନାନ୍ସ ଷ୍ଟାର୍ଟ ହେଇପାରିବ। ଆଉ ତ ସେଟା ସୋରୁମ୍ରେ ଟୋଟାଲ୍ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଭିତରକୁ ଯିବା, ହାଟ ଭିତରଟେ ବୁଲିବା ପାଇଁ ଯାଉଛୁ ବର୍ତ୍ତମାନ। ଆଉ ଇଏ ଦେଖନ୍ତୁ, ଇଏ ଭୁଆସୁଣୀ ହାଟର ମାନେ ଦୃଶ୍ୟ। ଆଉ ଏଇଟା ତ ଯେହେତୁ ଆମର ପୁରା ମାନେ ଗାଉଁଲି ହାଟ, ଏ ଚାଟ୍ ଗୁପଚୁପ୍ ବର୍ତ୍ତମାନ ସେ ଲାଇନ୍ରେ ବର୍ତ୍ତମାନ ଆମେ ଅଛି ନାଇଁ। ଆଉ ଇଏ ତ ଭଣଜା ଡଲଫିନ୍ ଧରିଛନ୍ ପୁରା। କେତେ କେଜି ହେବ ମୋ ଡଲଫିନ୍ଟା? 20। ଆଚ୍ଛା, ସେଉ ଅଙ୍ଗୁର ସବୁ ଆଭେଲେବୁଲ୍ ଅଛି ଏଠି ହାଟରେ। ମାନେ ଇଆଡ଼େ ସବୁ ଗ୍ରୋସରୀ ଜିନିଷ, ପିଆଜ ରସୁଣ ଇଏ ସବୁ ହାଟ ଅଛି। ଏଗାରେ ସବୁ କିଣୁଛନ୍ତି ଲୋକମାନେ। ଇଏ ଘୁଷୁରୀ ମାଂସ କେଡ଼େ ଅଛି ଭଣଜା? ଚାଲୁନ ଦେଖିବା ଚାଲ। ଏଇ ଇଏ କି ଗା ଭାଇ? ଏଇଗା ବାଁସ ଚିରିଙ୍ଗ ଚିରିଙ୍ଗ। ଏଇଠି ଦେଖନ୍ତୁ, ଇଏ ହେଲା ବାଉଁଶର ଦୁଟା ଧରିଛି ହେଲା। ଏଇଟା ଆମର ପୁରା ଆମର ଯୋଉଟାକୁ ଖାଣ୍ଟି ଆମର ଶିମିଳିପାଳ ଜିନିଷ। ଏଇଟା କଣା ଦେଖାଯାଉଛି, ହେଲେ ବାଉଁଶ ଜିନିଷ, ମାନେ ଯୋଉଟାକି ପୁରା ନ୍ୟାଚୁରାଲ। ଏଇଟା ସାର ଖତ ପଡ଼େ କି ନାଇଁ ତ? ଏଇଟା ତ ଏଇଟା ଜଙ୍ଗଲରୁ କଟା ହବ ଇଏ ନାଇଁ ମ, ହେଁ, ଜଙ୍ଗଲ କଟା ହେଇକି ଆସିବ। ତ ଏଇଟା ଦେଖନ୍ତୁ, ଇଏ ଆକ୍ଚୁଆଲି ଏଇଟା ଆମେ ଟିକେ ଟେଷ୍ଟ କରିଦେବା ହେଲା। ଏଇଟା ନେବା। ଓକେ, ଭାଇ ପାଖରୁ ପରମିସନ ନେଲେ ଏଇ ଯନ୍ତ୍ରଟି ନେବା ଆମେ ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇଟା ହେଲା ବାଉଁଶ। ବାଉଁଶ ଯୋଉଠିକି ଆମର ଶିମିଳିପାଳର ଗୋଟେ ୟୁନିକ୍ ଜିନିଷ ଗୋଟେ, ମାନେ ଯୋଉଠିକି ସାର ଖତ କିଛି ନାହିଁ। ତ ଏଇଟା ଆକ୍ଚୁଆଲି ଆମର ଖିଆଯାଏ ତରକାରୀ କରିକି। ତ ସେ ଜିନିଷଟା ଯଦି ଆପଣମାନେ ଯାଉଥିବେ ବାଉଁଶ ଖାଆନ୍ତି କି ନାଇଁ ଖାଆନ୍ତି, ଏଇଟା ଦେଖନ୍ତୁ, ମାନେ ଖାଇବା ପାଇଁ ପୁରା ମସ୍ତି ଅଛି। ଆଉ ଏଇଟା ଆଳୁ ସାଙ୍ଗରେ ଖିଆଯାଏ, ଆଳୁ ସାଙ୍ଗରେ ଭଲ ଲାଗେ ନା ଚଟଣି କରିକି। ତ ବହୁତ ବଢିଆ ଜିନିଷ। ଆଉ ଇଏ ଭୁଆସୁଣୀ ହାଟରେ ବର୍ତ୍ତମାନ ଆଭେଲେବୁଲ। ତାପରେ ଅଲଗା ଜାଗାରେ ମୁଁ କହିହେଉନି, ବର୍ତ୍ତମାନ ଏଠି ଅଛି। ଆଉ ଟେଷ୍ଟ କଲେ ଟିକେ ମାନେ ଟିକେ ମିଠା ମିଠା ଲାଗୁଛି।
କେତେ ଏଟା?
ଆହୁରି ଭାଇମାନେ ଆସିଲେ ନେବା ପାଇଁ। ଇଏ
ଏ ଦୁଇଟା କେ
ମାନେ ଗୋଟେ ଗୋଟେ 10 ନା ଗୋଟେ 20? ବା ଦାମ ବଢେଇଦେଲ ମ, ଦାମ ବଢେଇଦେଲ, ଦାମ ବଢେଇଦେଲ।
ଗୋଟେ 10 ଟଙ୍କା ଲେଖା ଗୋଟେ।
ଆଉ ଦାମ ବଢିଯାଇଛି ଟିକେ ଯାହା ଜଣା ପଡୁଛି। କାହିଁକିନା ମୋର ଜାଣିବା ଭିତରେ ଆମେ ତ ଏ ଶାଲବଣୀରେ ମୁଁ ଆଣିଥିଲି 10 10 କରି।
ଆଉ ସେପଟେ ଗୋଟେ ବୁଢ଼ୀକୁ ପଚାରିଲି 10 ଟଙ୍କା ଲେଖା। ହଁ, ଏଇ ହାଟ ତ ଏଇନା ପଚାରିଲି ସିଆଡ଼େ 10 ଟଙ୍କା।
ତ ଏଇଟା ହେଲେ ଡିଷ୍ଟାନ୍ସ ଟିକେ ନେବା ଆଣିବାର ଯଦି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଟିକେ ନାହିଁ ଭାଇ।
ହଁ, କେତେ ଏଇ।
ହେଲେ ଭାଇ ଆପଣ ଇଏ କୋଉଠୁ ଆସିଛନ୍ତି କୋଉଠୁ? ଓହୋ, ତ ପାଖରେ ତ?
ହଁ, ଏଇଠି 2 କିଲୋମିଟର।
ଓ ପାଖରେ।
ହଉ, ବିଡର ଓଡ଼ିଆଟା ବହୁତ ଦୂରିଆ।
ଆଉ ତେବେ କେତେ ପଇସା ଖର୍ଚ୍ଚ ହଉଛି କି ଆଉ?
30 ଟଙ୍କାର ବି ତେଲ ପଡ଼ିବନି।
ହଁ, ପଡ଼ିବନି। ହଁ, ତ ବର୍ତ୍ତମାନ ଦେଖନ୍ତୁ ବାଉଁଶର ଇଏ ବାଉଁଶ ଆମ ତରକାରୀ କରାଯାଏ ବାଉଁଶ। ତ ସେଇ ଦୋକାନରେ ବର୍ତ୍ତମାନ ଅଛନ୍ତି ଆମେ। ତ ବର୍ତ୍ତମାନ ଟିକେ ଯିବା ଆମେ ଦେଖିବା ଟିକେ ୟୁନିକ୍ ଜିନିଷ ମୋତେ ଦେଖିବା ପାଇଁ ପସନ୍ଦ। ତ ଭଲ ଇଏ ତ ବାସ୍ ଆପଣ ଯଦି ଏଇଟା ଆମର ଟିକେ କିଛି ଆମର ଭାଇମାନେ ଦେଖା ହେଲେ, ଯାହା ତ ମାନେ ଭିଡ଼ିଓ ଦେଖିକି ଦେଖିଲେ। ଭାଇ ହ୍ୟାଲୋ ଜି, ଲାଜ କରୁଛ କଣ? ପଳେଇତେ ଲାଗିଲ ଯେ ମାନେ ଏମାନେ କ୍ୟାମେରା ସାମ୍ନାକୁ ଆସିବେ ନାହିଁ। ଓକେ, ଲାଜ ଲାଗିଗଲା। ଆଉ ନୂଆ କନିଆ ସିଙ୍ଗା, ଆଉ ଗାଁ କନିଆ ସିଙ୍ଗା ଟିକେ ନୂଆ କନିଆ ଇତ୍ୟାଦି ଯାହା ବି ହଉ। ଓକେ, ତ ବର୍ତ୍ତମାନ ଆମେ ବାଲଧିଆ ହାଟ, ସରି, ଭୁଆସୁଣୀ ହାଟ ଭିତରେ ଅଛୁ। ଆଉ ଏଠି ତ ବହୁତ ବଢ଼ିଆ ମାହୋଲ ଲାଗୁଛି, ଯେହେତୁ ଆମର ଗୋଟେ ଗାଉଁଲି ହାଟ, ଆଉ ମାନେ ଏଠିକାର ପରିବେଶ ପୁରା ଜବରଦସ୍ତ ଅଛି ପୁରା। ତ ବର୍ତ୍ତମାନ ଆମେ ଆକ୍ଚୁଆଲି ପହଞ୍ଚିଗଲେ ଆମର ଯୋଉ ଦେଶୀ ଆମର ଗାଁରେ ଆକ୍ଚୁଆଲି ଗାଉଁଲି ହାଟରେ ସବୁ ଟିକେ ଦେଶୀ ହାଟ ପୁରା, ଯୋଉଟାକି ଆମର ହାଣ୍ଡିଆ ହାଟ। ବର୍ତ୍ତମାନ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ସବୁ ଡେକ୍ଚିରେ ସବୁ ହାଣ୍ଡିଆ ସବୁ ବିକ୍ରି ହେଉଛି। ତ ଇଆଡ଼େ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି। କାଇଁ ମୋ ଭଣଜା, you R cheating ୟାର। ଆସିନି ନା ଆଜି ଆସିନି, ଆଜି ବୋଧେ ସରିଗଲା, ନହେଲେ ସେଆଡ଼େ ଥିବ। ଏଇଟା ତ ପୁରା ଡାଇରେକ୍ଟ ହାଣ୍ଡିଆ ହାଟ ନମ ଏଇଟା। ହଁ, ଆରେ ଭଣଜା ଏପଟେ। ଓହୋ, ଇଆଡ଼େ ଏଇଟା କି ଦାଦା ଚାଖନା କେନ କି ଗା ଦେଖାଅ। ଏଇଟା ଏଇ ଚିକେନ ନା ମଟନ? ଚିଙ୍ଗଡ଼ି। ଆଚ୍ଛା, ଇଏ ପ୍ଲେଟ୍ କେମିତି କ'ଣ ଦଉଛନ୍? 20 ଟଙ୍କା। ତ ଠିକ ଅଛି, ଆମେ ହାଟଟା ବୁଲି ଆସ, ତାପରେ ଦେଖିବା କାର୍ଯ୍ୟକ୍ରମ କରିବା ଆଉ ହେଲା। ଆମର ହାଣ୍ଡିଆ ସାଙ୍ଗକୁ ମାନେ ଚାଖଣାଟା ପୁରା ଜବରଦସ୍ତ ହୁଏ। ଏଇଟା ପୁରା ହାଣ୍ଡିଆ ହାଟ ପୁରା ଜବରଦସ୍ତ ଅଛି ମ, ପୁରା ଝାକାସ। ଏଠି ତ ହାଟଟା ହଉଛି ମ, ଆଉ ଅଲଗା ଆଡ଼େ କିଛି ହଉନାହିଁ। ଏଇଠି କି ଦେଖବା, ହାକୁ ହାକୁ ରୋଟେ ରୋଟେ ସେ ଚେଟ୍ କେନା।
ଲଗା ରୁମେ 20 ଟଙ୍କା ନା।
20 ଟଙ୍କାରେ ଏଇଟା ଆମର ଇଏ ମଟନଟା ନା କି ମ ନା ବୋଲେର?
ଓକା।
ଏ ଦାଦା ନା
20 ଟଙ୍କା ନା
60 ଟଙ୍କାରେ ବେ ଚିକେନ ନେବେ ମଟନଟା ଭାଇ? ଏ ଚିକେନଟା ନା ମଟନଟା? হয় ଓ ସେଟା ଟେଷ୍ଟ ନାଇଁ କଲେ କେନ୍ତା ଜାଣବାର? ଏ ତ ବଢିଆ କଡ଼ା ଦେଖାଯାଉଛି ମ, ଯେମିତି ରୋଷେଇ କରିଛ ବଢିଆ ତାଗଡ଼ା ଦେଖାଯାଉଛି,
ଖାଇକି ଦେଖିଲେ
ଆହୁରି ଭଲ ଜଣା ପଡବ କି ନାଇଁ? ହେଁ ନା, ବହୁତ ବଢିଆ, ଯାଉ ଖୁସି ଲାଗିଲା। 40 ଟଙ୍କାରେ 140 ଟଙ୍କା ନାଇଁ?
ଆର 20 ଟଙ୍କା ନା ମାସେ।
ଚେରିଂ ଚେରିଂ,
3 20 ଟଙ୍କା ନା।
ଆରେ ବାହ, ବଢିଆ ବଢିଆ ମ।
ବଢିଆ।
ଆରେ ବାହ, ବଢିଆ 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 ଲାଗିଲା ମ। ନାଇଁ ହେଁ ହାପେ ସେ ଆମ ତ ଚେଲ କା କନାମ ଆମ ତ এটা ଘୁସି ତବେ ଉଠେଇବେ ଜତା ଖାଇବି ନତି।
ରେ ତୁ ପିଛେ। আর ଘଷିଟା ଲାଗି ହେଲା କି?
ବେ ମିଠା ଲାଗବେ, ଅଡ଼େ ଜୁତ ଲାଗବେ କଡ଼ା ହଲେ हमरा ଖାବ, हमरा ଖାବ ନା ଆର।
ଅଡ଼େ ভালো। ଅଡ଼େ ভালো। କା? ବେଶୀ
ହଁ,
100 ରୁହଣ ମେନ 50 ରୁହଣ।
ଏଇଟା ଦେଖନ୍ତୁ, ଆମର ଇଏ ହେଲା ଆମର ଭୁଆସୁଣୀ ହାଟର ମୁଖ୍ୟ ଆକର୍ଷଣ। ଏଇଟା ହେଲା ଆମର ଚିକେନ କଷା, ଡାଇରେକ୍ଟ 40 ଟଙ୍କାରେ 100, ଡାଇରେକ୍ଟ ଓଜନ କରି। ଏଇଟା ସୁନା ରୂପା ରକମ ଚାଲିଛି ପୁରା କାରବାର।
50 ଟଙ୍କା ନା ଅଫିସ।
ଯାହା ହଉ, ଏଠିକା ଜିନିଷ ବୋଧେ କ୍ୱାଲିଟି ଅଛି ବୋଧେ, ଏତେ ଝାକାସ ଇଏ ହଉଛି ମାନେ ଆଉ କହିବାର ନାହିଁ। ଏ ଭଣଜା, ଆମେ ବି ନେଇଯିବା, ଚାଲ ମୁଁ ଟିକେ ଡୋଜ ନେଇଯିବା।
100 ଗ୍ରାମ।
ଏବେ ଦାମା ତୁ 100 ନେବି?
100 ନେବି।
হয়।
ହୟ।
ବଢିଆ କ୍ୱାଲିଟି ଅଛି ମୋ। ଏଇଟା ଇଏ ବୋଲେରୋ ଉଠେ, ବୋଲେରୋ।
100 ଗ୍ରାମ ହେଇଛି।
ନ ତ ବୋଲାର କନା ପୁରା ଝାକାସ ନାଇଁ ହେ। ଏଇଟା ଦେଖନ୍ତୁ, ପୁରା ଏତେ ବଢିଆ ମାର୍କେଟ। ଦେଖନ୍ତୁ, ହାଟ ଭିତରେ କୌଣସି ଜାଗାରେ ଭିଡ଼ ନାହିଁ, କିନ୍ତୁ ଏଠି ଆମର ଯୋଉ ଚାଖଣା ଦୋକାନ ଲାଗିଛି, ଏଇଟା ବୋଲେରୋ ଚିକେନ କଷା ହଉଛି, କିନ୍ତୁ ଚାରିଆଡ଼େ ପୁରା ମାନେ ପୋକ ମାଛି ଭଳିଆ ପୁରା ଜବରଦସ୍ତ ଅଛି ଭିଡ଼। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାହେଲେ।
ଏ ଦିଅ ଭାଇ ଆମକୁ 100 ଗ୍ରାମ ଦିଅ ଦିଅ ଦିଅ।
ଦମା ହେଇଗଲା ଏବେ, ଦେଖା ଭାଇ, ଦେଖା।
ଆଜ୍ଞା।
ଆରେ ଭାଇ, ଖତରା ୟାର, ଇଏ କେତେ? 40 ଟଙ୍କାର?
ହଁ, 40 ଟଙ୍କା।
40 ଟଙ୍କା ନା?
ହଁ।
ଆଉ ଦାମା ଭାଇ ଆମର ନେଇ ଆସିଲେ 40 ଟଙ୍କାର। ତ ବର୍ତ୍ତମାନ ଆମେ ଯିବା ଇଆଡ଼େ ବୁଲିବା, ଟିକେ ଦେଖିବା କୋଉ ଟାଇପ୍ର ଜିନିଷ ଅଛି। ଯେହେତୁ ଆମର ଇଏ ଭୁଆସୁଣୀ ହାଟ ଶିମିଳିପାଳ ପାଦଦେଶରେ ଅଛି। ହାଣ୍ଡିଆ ମାନେ 10 ଟଙ୍କାରେ ଏକ ବାଟି। ଅଣ୍ଡା। ଆହୁରି ବହୁତ ସାରା ଜିନିଷ ଅଛି, ଯୋଉଟାକି ଆମେ ଆକ୍ଚୁଆଲି ଦେଖୁଛୁ ଯେ ଯୋଉଟା ନ୍ୟାଚୁରାଲ ଜିନିଷ ସେଇଟା ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଅଦରୱାଇଜ ତ ବହୁତ ସାରା ଜିନିଷ ଅଲଗାରେ ବି ଅଛି।
ᱚᱲᱟᱜ ᱨᱮᱦᱚᱸ ᱫᱚᱠᱟᱱ ᱢᱮᱱᱟᱜ ᱛᱟᱠᱚᱣᱟ, ᱱᱟᱰᱮ ᱦᱚᱸ ᱨᱳᱰ ᱥᱟᱭᱤᱰ ᱨᱮᱦᱚᱸ ᱫᱚᱠᱟᱱ ᱢᱮᱱᱟᱜ᱾
ରୋଡ ସାଇଡ ରେ ତ।
ଏଇଆ ତ ପ୍ରାୟତଃ ଆପଣମାନେ ଜାଣିଥିବେ ଯେ ବାରିପଦାରେ ଏଇ କାକୁଡ଼ି, କଲରା, ଏଇଗା ସବୁ ଆପଣଙ୍କର ମୋଟାମୋଟି ଦେଖାଯାଏ ତ ଆମ ଟାଉନ୍ ରେଟ୍ ସହିତ ପ୍ରାୟ ବରାବର ଆସିଯାଏ। ଏଇଗା ଲାଉଗା ନାଇଁ ମୋ? ଲେମ୍ବୁ କେତେ ଗୋ ମଉସା? 10 ଟଙ୍କାରେ ଅଛି, 4 3 7ଟା, 7ଟା ନାଇଁ? ଲାଉ କେତେ ଗୋ ଭାଇ? ନା 20 ଟଙ୍କା। ମାନେ ପିଠା ହବ ନା ତରକାରୀ ହେବ? ପିଠା ବି ହେବ, ତରକାରୀ হবে, ମାନେ ମଲ୍ଟିପୁଲ ୟୁଜ୍। ଏ ମହୁଲ ହାଟ, ଏଡ଼େ ମହୁଲଟା ଏଇ ଯେ ବେପାର କାଇଁ ଏଇଟା ମହୁଲ, ଏଇଟା ମହୁଲ ହାଟ, ମାନେ ମହୁଲ ଫୁଲର ବାସ ନାଇଁ ମ ହେଁ ଚହଟିବ ଚଉପାସ। ଡଲଫିନଟା ଡଲଫିନ ମାନେ ଏକାଥରେ ଡିଆଁ ମାରିବ ଯେ ଏକାଥରେ ମାନେ ଚାନ୍ଦିପୁର, ବାଲେଶ୍ୱର, ଭୁବନେଶ୍ୱର। ମହୁଲ କେତେ କିଲୋ ଗୋ ଦାଦା? 50 ଟଙ୍କା, 50 ଟଙ୍କା, ଆର୍ କମ୍ ହେବେନି। ଆହୁରି ବି ବହୁତ ସାରା ଦୋକାନ ଅଛି। ଏଇଟା ଆମର ମହୁଲ ଦୋକାନ। ଏଇଟା ବି ଏଠି ଆକ୍ଚୁଆଲି ମହୁଲଟା ମହୁଲ ଫୁଲର ରସ। ତ ସାଙ୍ଗମାନେ, ଆଜି ଆମେ ଭୁଆସୁଣୀ ହାଟ ଆସିଥିଲେ, ହାଟ ବୁଲିଦେଲେ, ଏଠିକାର ଯାହା ବି ୟୁନିକ୍ ଜିନିଷ ସେଇଟା ଆମେ ଦେଖିବା ପାଇଁ ଦେଖିଲେ, ଆଉ ତାର କେମିତି କ'ଣ ଜିନିଷ ଦେଖେଇଲେ ଆପଣମାନଙ୍କୁ। ଆଉ ଅଦରୱାଇଜ ଯାହା କିଛି ଜିନିଷ ଆମର ହାଟରେ ବିକ୍ରି ହେଉଛି, ଯେମିତିକି ଲୁଗାପଟା ପାଖରୁ ବାଇଗଣ, ଆଳୁ, ଯାହା କିଛି ଆପଣମାନେ ପରିବାପତ୍ର, ପୋଟଳ, ବାଇଗଣ, ଏଭ୍ରିଥିଙ୍ଗ ଯାହା କିଛି ବିକ୍ରି ହେଉଛି, ସେଇଟା ତ ପ୍ରାୟତଃ ଟାଉନରୁ ସପ୍ଲାଏ ହେଉଛି। ତେଣୁ ଟାଉନ ପାଖାପାଖି ବରାବର ରେଟ୍ ଥାଏ। କିନ୍ତୁ ଏଠି ଯେହେତୁ ଲୋକାଲ ଜିନିଷ, ଲୋକାଲ ଆକାରରେ ଆମେ ଯେତିକି ଜିନିଷ ପାଇଲେ ସେଇଟା ଆପଣମାନଙ୍କୁ ଦେଖେଇଲେ। ତ ଠିକ୍ ଅଛି, ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ନମସ୍କାର, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ।